ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଯାଇଛି। ପରଜଙ୍ଗ ବ୍ଲକ ରେଙ୍ଗାଲି ପାଣି ପଞ୍ଚାୟତଠାରେ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ସମେତ ବିଜୁ ଯୁବ ନେତା ଅସିତ କୁମାର ରାୟଚୌଧୁରୀ, ବ୍ଲକ ଚେୟାରମ୍ୟାନ ଅକ୍ଷୟ ବେହେରା, ପରଜଙ୍ଗ ବ୍ଲକ ଯୁବ ସଭାପତି ସୁବ୍ରତ କୁମାର ଦାସ, କଙ୍କଡ଼ାହାଡ଼ ବ୍ଲକର କାର୍ତ୍ତିକ ସାହୁ ଓ ସମସ୍ତ ବିଜୁ ଜନତା ଦଳର ସଦସ୍ୟବୃନ୍ଦ, ଦଳୀୟ କର୍ମୀ ଓ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ଜନସାଧାରଣ ଯୋଗଦାନ ଦେଇଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନମୂଳକ ଯୋଜନା ଓ ସମାଜ ମଙ୍ଗଳକାରୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ, ଏହା ଦଳର ଆହ୍ୱାନ ଥିଲା।
ଆଜି ହେଉଛି ଡିସେମ୍ବର 26 ତାରିଖ। ଆଜି ଆମ ଦଳ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବା ନିମନ୍ତେ ଆହ୍ୱାନ ଦେଇଛନ୍ତି। ସେହି କ୍ରମରେ ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପାଣି ପଞ୍ଚାୟତ ଅଫିସଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମର ମାନ୍ୟବର ବିଧାୟକ ପରଜଙ୍ଗ ଉପସ୍ଥିତ ଅଛନ୍ତି ଓ ଅନ୍ୟାନ୍ୟ କର୍ମୀବୃନ୍ଦ ସବୁ ଉପସ୍ଥିତ ଅଛନ୍ତି।
ଆଜି ହେଉଛି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଏବଂ ସେହି ଉଦ୍ଦେଶ୍ୟରେ ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଏକ ସଭାର ଆୟୋଜନ ଏହି ପାଣି ପଞ୍ଚାୟତ ଅଫିସଠାରେ କରାଯାଇଛି, ପରଜଙ୍ଗ ପାଣି ପଞ୍ଚାୟତ ଅଫିସରେ। ଏବଂ ଏଥିରେ ଦଳ ଗଠନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦଳର ବିଭିନ୍ନ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ଦଳକୁ ଆମେ କେମିତି ଆହୁରି ମଜବୁତ କରିକିରି ଆଗାମୀ ଦିନରେ ପୁଣି ଆହୁରି ସକ୍ସେସଫୁଲ୍ କାମ ହେବୁ ଏବଂ ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ପାଇବୁ, ସେ ବାବଦରେ ଆଲୋଚନା ଚାଲିଛି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।